ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୁରା ଫୁଲ୍ ଭିଡ଼ିଓ ଦେଖେଇବି। ଆମ ଘରେ ଦୁଇ ଜଣ ଲେଡ଼ିଜ୍ ଅଛନ୍ତି, ଯିଏକି ଜଣେ ଭାଉଜ ଆଉ ଜଣେ ମୋ ୱାଇଫ୍, ଯିଏକି ମୋର ସ୍ପେଶାଲ୍ ବାୟାଣୀ। ମୁଁ ଯାହାକୁ ତାଙ୍କୁ ଡାକୁଛି, ଇନଷ୍ଟାରେ ଭିଡ଼ିଓ ପୋଷ୍ଟ କରିଛି, ଆପଣମାନଙ୍କୁ ଦେଖେଇବି। ସେଠାରେ ମୁଁ ତାଙ୍କୁ କେବଳ ସ୍ପେଶାଲ୍ ମୋ ହିସାବରେ ମୁଁ ଡାକୁଛି ବାୟାଣୀ। ବର୍ତ୍ତମାନ ମୁଁ ବାରିପଟେ ଅଛି। ଏ ପରିବା ଗଛରେ ପାଣି ଦିଆଯାଉଥିଲା, ସାର ଟିକେ ଦିଆଯାଉଥିଲା। ତ ମୋ ସାମ୍ନାରେ ମୋ ଭାଣିଜୀ ଠିଆ ହେଇଛନ୍ତି ଆଉ ବର୍ତ୍ତମାନ ପାଣି ପକାଇବେ ସବୁ ପରିବାରେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, ଡେରି କରିବାନି। ଆଉ ଯେଉଁମାନେ ବି ମୋ ଭିଡ଼ିଓରେ ନୂଆ ଆସିଛନ୍ତି, ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ। ବର୍ତ୍ତମାନ ମୋ ଭାଣିଜୀ ନେଇକି ଆସିବେ ପାଣି ଆଉ ପାଣି ଦେବେ। ଏଠି ବାଇଗଣ ଗଛ ରୁଆଯାଇଛି ଆଉ ମୁଁ ଆଉ ମୋ ବାଇଗଣୀ ମିଶିକି ଆମେ ବାଇଗଣ ରୋଇଛୁ। ଦେଖିପାରୁଥିବେ, ଏଠି ଛୋଟ ଛୋଟ ଚାରା ଆଣିଥିଲୁ, ବାଇଗଣ ରୁଆଯାଇଛି। ଏଠି ସବୁ ଆମର ଘର, ନିଜ ଘର ପାଇଁ ୟୁଜ୍ କରିବା ପାଇଁ ଆମ ଛୋଟିଆ ବଗିଚାଟିଏ କରାଯାଇଛି। ଦେଖିପାରୁଥିବେ, ଏଠି ପିଆଜ ପତ୍ର ଅଛି, ଏଠି ରସୁଣ ପତ୍ର ଅଛି, କଲରା ଗଛ ଅଛି, ଆମ୍ବ ଗଛ, ଯେଉଁଟାକି ଆମର ଭାଣିଜୀ ନେଇକି ଆସିଥିଲେ ତାଙ୍କ ସ୍କୁଲରୁ। ଏଠି ଦେଖିପାରୁଥିବେ, ଏଇଟା ହେଉଛି ଲାଉ ଗଛ। ସେପଟେ ବି ବାଇଗଣ ଗଛ ରହିଛି। ବର୍ତ୍ତମାନ ଭାଣିଜୀ ପାଣି ଦେବା ଷ୍ଟାର୍ଟ କରିଦେଲେଣି। ଦେଖିପାରୁଥିବେ ସାଙ୍ଗମାନେ, ଭାଣିଜୀ ଆମର ପାଣି ଦେଉଛନ୍ତି ଗଛରେ। ତ ଚାଲନ୍ତୁ ଦେଖେଇବି ମୁଁ ଏବେ ବର୍ତ୍ତମାନ ଆମର ସଖୀ ଆଉ ବାୟାଣୀ ଭାଉଜ କ'ଣ କରୁଛନ୍ତି ଘରେ। ତ ବର୍ତ୍ତମାନ ପାଣି ଦେଇ ସାରିଲା ପରେ ଆମେ ଯିବା ରୁମ୍କୁ, ସେଠି କ'ଣ କରୁଛନ୍ତି ଦେଖିବା। ବର୍ତ୍ତମାନ ରୁମ୍କୁ ଯିବା ଆଉ ଦେଖିବା ଏଠି କ'ଣ କରୁଛନ୍ତି। ଏଇ ଟୋକା, ଏଇ ଓଇ, ଇଏ ଆମର ପୁତୁରା। ଭାତ ବସିଲାଣି, ଷ୍ଟାର୍ଟ ହେଇଗଲାଣି ଭାତ। ଆମର ସବୁବେଳେ ଭାତ ଚୁଲିରେ ହେଉଛି। ଦେଖିପାରୁଥିବେ, ଦୁଇଟା ଚୁଲି, ଏପଟେ ଗୋଟେ ଅଛି ଚୁଲି, ଧାନ ସିଝା ହେଉଛି। ରୁମ୍ ଭିତରେ ଯାଇକି ଦେଖିବା କ'ଣ କରୁଛନ୍ତି ସେମାନେ। ଏ ବର୍ତ୍ତମାନ ଭାଉଜ ଦେଖିପାରୁଥିବେ ଆଉ ଝିଆରୀ ଆମର ସକାଳୁ ସକାଳୁ ଉଠିକି କ'ଣ ମାଛ ତିଆରି କରୁଛନ୍ତି ଖାଇବେ ବୋଲି। ଆଉ ଇଏ ହେଉଛନ୍ତି ଆମର ବାୟାଣୀ, ଯିଏକି ତାଙ୍କ ଘରୁ ନେଇକି ଆସିଥିଲେ। କ'ଣ ଶାଗଟା? ଚଣା ଶାଗ ନେଇକି ଆସିଥିଲେ। ବର୍ତ୍ତମାନ ସେ କାଟୁଛନ୍ତି। ଧୀରେଇକି କାଟ, ନହେଲେ ହାତ କଟିଯିବ ହେଲା। ଦେଖିପାରୁଥିବେ, ଏଇଟା ଅଛି। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଅପେକ୍ଷା କରନ୍ତୁ ସାଙ୍ଗମାନେ। ଦେଖିପାରୁଥିବେ, ମା ବର୍ତ୍ତମାନ ଏଠି ମୁଣ୍ଡ କୁଣ୍ଡଉଛନ୍ତି। କର କର, କାମ କର, କାମ କର, କାମ କଲେ ସିନା ହବ। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଏଇ ଯେଉଁ ଚୁଇଁ ଛୁଆଟି ଦେଖୁଛନ୍ତି, ଏ ହେଉଛନ୍ତି ଆମର ପୁତୁରା ଆଉ ଏଠି ଭାଉଜ ବସିଛନ୍ତି। ଏ ଚୁଇଁ ଛୁଆ ସକାଳୁ ଉଠିଲେ ଖାଲି କହିବ, ପଇସା ଦିଅ, ପଇସା ଦିଅ, ମୁଁ ସ୍କୁଲକୁ ଯିବି, ନହେଲେ ବିସ୍କୁଟ୍ ଖାଇବି, ନହେଲେ ଚକୋଲେଟ୍ ଖାଇବି। ସେଥିପାଇଁ ଆମେ ସକାଳୁ ସକାଳୁ ତାକୁ କିଛି ବି ପଇସା ଦେଉନାହୁଁ, କେବଳ ମାଡ଼ ଦେଉଛୁ। ବର୍ତ୍ତମାନ ମୁଁ ଛାତ ଘରକୁ ପଳେଇ ଆସିଛି ଆଉ ଛାତ ଉପରେ ଦେଖିପାରୁଥିବେ କିଛି ନାହିଁ। ଛାତ ଉପରେ ମାର୍ବଲ ହେଇକି ପୁରା ଚକାଚକ ହେଇଯାଇଛି। ଦେଖିପାରୁଥିବେ, ଖାଲି ଧାନ ଘାଣ୍ଟା ଯାଇଛି, ଆଉ କିଛି ନାହିଁ। ଦେଖାଉଛି ମୁଁ, ଝାଡ଼ୁ କରିବାନି। ଆଉ ଦେଖିପାରୁଥିବେ, ଖାଲି ଧାନ ଗଦା ଯାଇଛି। ପୁରା ହଲ୍ଟା ଯାକରେ 20-25 ବସ୍ତା ଧାନ ଗଦା ଯାଇଛି, ଯେଉଁଟା ଏବେ ରିସେଣ୍ଟ ଆମର ବିଲରୁ ଆସିଛି। ଧାନ ସିଝା ହେଇକି ବର୍ତ୍ତମାନ ଏଠି ରୁମ୍ ଭିତରକୁ ମୁଁ ପଶି ଆସିଛି ଆଉ ରୁମ୍ ପୁରା ଖାଲି ଅଛି। କିଛି ରୁମ୍ରେ କିଛି ନାହିଁ, ପୁରା ଚକାଚକ ହେଇକି ରେଡ଼ି ହେଇକି ଅଛି। ରୁମ୍, ବାଥରୁମ୍ ସବୁ ପୁରା କ୍ଲିନ୍ ହେଇକି ଅଛି। ଆଉ ଉପର ଘରେ ତିନିଟା ରୁମ୍ ହେଇଛି। ତିନିଟା ରୁମ୍ରେ କିଛି ବି ଜିନିଷ ନାହିଁ। ଏପଟେ ଦେଖିପାରୁଥିବେ, ଏ ବି ରୁମ୍ ପୁରା ଚକାଚକ ହେଇକି ଅଛି। ଦୁଇଟା ବେଡ଼୍ ପଡ଼ିଛି, ତକ୍ତା ପଡ଼ିଛି ଦୁଇଟା ଆଉ ଗଦି ଦୁଇଟା ପଡ଼ିଛି, କାହିଁକିନା ଗେଷ୍ଟ ଫେଷ୍ଟ ଆସିବାର ଅଛନ୍ତି ମାଘ ଯାତ୍ରା ଦେଖିବା ପାଇଁ। ତ ସେ ଯାତ୍ରା ଦେଖିବେ ବୋଲି ଆମେ ଗଦି ଆଉ ବେଡ଼୍ଟା କିଣି ଆଣିକି ଏଠି ଜଷ୍ଟ ଖାଲି ରଖାଯାଇଛି। ଆଉ ବର୍ତ୍ତମାନ ଛାତ ଘର ଉପରକୁ ପଳେଇ ଆସିଛି ଆଉ ଆମର ଏଠି କିଛି ଗାଈ ବନ୍ଧା ହେଇଛି। ଦେଖିପାରୁଥିବେ, ବହୁତ ଖରା ହେଉଛି ସକାଳଟାରୁ। ଏ ଆମର ଗାଈ। ଆଉ ଏଇଟା ହେଉଛି ଆମର ଗୋଟେ ଛୋଟିଆ ଗାଁଟିଏ।
ଭାଣିଜୀ ବର୍ତ୍ତମାନ ମୋ ପାଖକୁ ଆସିଛି, କେବଳ ମୋବାଇଲ ନେଲେ ରିଲ୍ସ କରିବ, ଆଉ କିଛି ନାହିଁ। ଆଜି ସଣ୍ଡେ, ଆଜି ଆଉ କିଛି କାମ ନାହିଁ, ନା ପାଠ ପଢ଼ିବ ନା ଟ୍ୟୁସନ୍ ଯିବ, ଆଜି କିଛି କାମ ନାହିଁ, କେବଳ ରିଲ୍ସ କରିବ ବୋଲି ଭାଣିଜୀ କେବଳ ଛାତ ଉପରକୁ ଆସିଛନ୍ତି। ବର୍ତ୍ତମାନ ଏଇଟା ଧାନ ଘାଣ୍ଟୁଥିଲେ। ଧାନ ଘାଣ୍ଟିଆ ସାରିକି ମାମୁଁକୁ କହିଲେ ଯେ ମାମୁଁ, ମୋବାଇଲ ଦିଅ, ମୁଁ ରିଲ୍ସ କରିବି। ଓକେ।
ବର୍ତ୍ତମାନ
କ'ଣ କ'ଣ ଆଇଟମ୍ ଅଛି ଟିକେ କହିଦେଲେ ଯାଅ ଲୁଣ ପାଇଁ।
ଶାଗ ଅଛି, ତଡ଼କା।
ସେଟା ଲାଗିଯାଇଛି ଯେମିତି ଲଙ୍କା ପଡୁନି।
ବଢ଼ିଆ। ଆଉ ଖାଇଲେ ସବୁ।
ମାନେ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ରହୁଛି ଫ୍ରେଣ୍ଡସ୍, ପୁଣି ଗୋଟେ ଭିଡ଼ିଓ ଆଣିବି ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।